ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, ESIC ତରଫରୁ 1038ଟି ଭ୍ୟାକେନ୍ସି ଆସିଛି ECG technician, junior radiographer and other recruitment 2023। ତ କେମିତି ଆପ୍ଲାଏ ହେବ, ESIC କ'ଣ, ଷ୍ଟେଟ୍ ୱାଇଜ୍ ଦେଖିବା କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି ଏବଂ ତା'ର ଲାଷ୍ଟ ଡେଟ୍ କେବେ ଅଛି, ଡିଟେଲ୍ସ ଆସନ୍ତୁ ନଜର ପକାଇବା। ସୋ ଏବେ ଦେଖନ୍ତୁ, ESIC ମାନେ କ'ଣ? ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଠିକ୍ ଅଛି। ESIC has advertised a notification for the recruitment of ECG technician, junior radiographer, medical record assistant, audiometer technician, OT assistant, dental mechanic and other vacancy on contract ବେସିକ୍ସରେ ବର୍ତ୍ତମାନ ତା'ର ଭ୍ୟାକେନ୍ସି ସବୁ ଆସିଛି। ତ ଡିଟେଲ୍ସ ଆସନ୍ତୁ ଜାଣିବା, ଏଇ ଯେଉଁ ପୋଷ୍ଟ ଗୁଡ଼ା ଆମେ ସବୁ କହିଲେ, କେତେ ଲେଖାଏଁ ପୋଷ୍ଟ ତା'ର ଭ୍ୟାକେନ୍ସି ଅଛି, କେଉଁ ଷ୍ଟେଟ୍ରେ ଅଛି, ଡିଟେଲ୍ସ ଆସନ୍ତୁ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ଇମ୍ପୋର୍ଟାନ୍ସ ଡେଟ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଦେଖନ୍ତୁ, starting date for apply online, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର 1/10/2023ରୁ ଆପଣଙ୍କର ଷ୍ଟାର୍ଟ, ମାନେ ଗତକାଲିଠୁ ହିଁ ଆପଣଙ୍କର ଷ୍ଟାର୍ଟ ହେଇଛି। Last date for apply online 30/10/2023, ଠିକ୍ ଅଛି। ଆପଣଙ୍କର ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଅଛି। ତ ଏ ଭିତରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ 1ରୁ 30 ଭିତରେ। ଏବେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ଦେଇଛି, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଦେଖିବା, କେଉଁ କେଉଁ ଷ୍ଟେଟ୍ରେ କେତେ ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଦେଖନ୍ତୁ, ୱାନ୍ ବାଇ ୱାନ୍ ଆମେ ପଢ଼ିବା। ବିହାର ପାଇଁ ରହିଛି 64, ଚଣ୍ଡିଗଡ଼ ଆଣ୍ଡ ପଞ୍ଜାବ ପାଇଁ 32, ଚଣ୍ଡିଗଡ଼ ପାଇଁ ଓନ୍ଲି ରହିଛି 23, ଦିଲ୍ଲୀ NCR ପାଇଁ ରହିଛି 275, ଗୁଜୁରାଟ ପାଇଁ ରହିଛି 72, ହିମାଚଳ ପ୍ରଦେଶ ପାଇଁ ରହିଛି 6, ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ରହିଛି 9, ଝାଡ଼ଖଣ୍ଡ ପାଇଁ ରହିଛି 17, କର୍ଣ୍ଣାଟକ ପାଇଁ ରହିଛି 57, କେରଳ ପାଇଁ ରହିଛି 12, ମଧ୍ୟପ୍ରଦେଶ ପାଇଁ ରହିଛି 13, ମହାରାଷ୍ଟ୍ର ପାଇଁ ରହିଛି 71, ନର୍ଥ ଇଷ୍ଟ ପାଇଁ ରହିଛି 13, ଓଡ଼ିଶା ପାଇଁ ରହିଛି 28, ରାଜସ୍ଥାନ ପାଇଁ ରହିଛି 125, ତାମିଲନାଡ଼ୁ ପାଇଁ ରହିଛି 56, ତେଲେଙ୍ଗାନା ପାଇଁ ରହିଛି 70, ଉତ୍ତରପ୍ରଦେଶ ପାଇଁ ରହିଛି 44, ଉତ୍ତରାଖଣ୍ଡ ପାଇଁ ରହିଛି 9, ୱେଷ୍ଟର୍ଣ୍ଣ ବେଙ୍ଗଲ ପାଇଁ ରହିଛି 42। ତ ପ୍ରଥମେ ଆମେ ଦେଖିବା, ସୋ ଆମେ ବେସିକାଲି ଫୋକସ୍ କରିବା ଓଡ଼ିଶା ପାଇଁ। ତ ଓଡ଼ିଶା ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି? 28 ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏଇ 28 ପୋଷ୍ଟ କ'ଣ ଡିଟେଲ୍ସ, ଆସନ୍ତୁ ଓଡ଼ିଶା ବିଷୟରେ ଆମେ ଡିଟେଲ୍ସ ଦେଖିଦେବା। ତ ନୋଟିଫିକେସନ୍ ବର୍ତ୍ତମାନ ଓପନ୍ ହେଇଯାଇଛି। ଏଠି ଦେଖନ୍ତୁ କ'ଣ ଲେଖିଛି, recruitment for paramedical post in Odisha region ପାଇଁ ଯେଉଁ 28 ପୋଷ୍ଟ ଆପଣ ଓଡ଼ିଶାରେ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଆସନ୍ତୁ ଦେଖିଦେବା କେଉଁ କେଉଁ ପୋଷ୍ଟ 28 ରହିଛି। ଯେମିତି ଡେଣ୍ଟାଲ ମେକାନିକ୍ ପାଇଁ ରହିଛି, ECG technician ରହିଛି, ଜୁନିୟର ରେଡ଼ିଓଗ୍ରାଫର ପାଇଁ ରହିଛି, ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ ରହିଛି, OT assistant ପାଇଁ ରହିଛି। କେଉଁ କେଉଁ କ୍ୟାଟାଗୋରୀ ପାଇଁ ରହିଛି? ଅନରିଜର୍ଭ ପାଇଁ ରହିଛି, SC ପାଇଁ ରହିଛି, ST ପାଇଁ ରହିଛି, OBC ପାଇଁ ମଧ୍ୟ ରହିଛି। ହଁ, OBC ପାଇଁ ଏଥିରେ ନଥିଲେ ବି ଆପଣଙ୍କର ଜୁନିୟର ରେଡ଼ିଓଗ୍ରାଫର ପାଇଁ ମଧ୍ୟ ଗୋଟିଏ ଦେଇଛି। EWS ପାଇଁ ଅଛି ମଧ୍ୟ। ଟୋଟାଲ୍ ଆପଣଙ୍କର ଏଇଠି ଦେଖିବା, ସାଇଡ଼୍ରେ ଦେଖିବା। ତାପରେ ଏଠି କ୍ୟାଟାଗୋରୀ ଦେଇଛି ପର୍ସନ୍ ୱିଥ୍ ଡିଜେବିଲିଟି, ଆପଣଙ୍କର କ୍ୟାଟାଗୋରୀ ଏରେ କେଉଁମାନେ ଯାଉଛନ୍ତି, କ୍ୟାଟାଗୋରୀ ବିରେ କେଉଁମାନେ ଯାଉଛନ୍ତି, ସିରେ କେଉଁମାନେ ଯାଉଛନ୍ତି, ଡି ଆଣ୍ଡ ଇରେ କେଉଁମାନେ ଯାଉଛନ୍ତି, କିମ୍ବା XS ମାନେ ଆପଣଙ୍କର ଯେଉଁ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଆସନ୍ତୁ ନୋଟିଫିକେସନ୍ ଦେଖିବା। ତ ଦେଖନ୍ତୁ, ଏବେ ଆପଣଙ୍କର ଡିଟେଲ୍ସ ସେଠି ଓପନ୍ ହେଇଯାଇଛି। ରେଡ଼ିଓଗ୍ରାଫର ପାଇଁ କେତେ ରହିଛି, OT assistant ପାଇଁ କେତେ ରହିଛି ଟୋଟାଲ୍ ଏଇଠି ଦେଖନ୍ତୁ। ଏଇଟା ଟୋଟାଲ୍ ଆପଣଙ୍କର ରହିଛି, ହେଲା। କେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ା ଲେଫ୍ଟ ସାଇଡ଼୍ ଦେଇଛି, ରାଇଟ୍ ସାଇଡ଼୍ ଟୋଟାଲ୍ କେତେ ରହିଛି ଦେଇଛି। ଓକେ, କ୍ୟାଟାଗୋରୀ ଯେଉଁ କହିଲି, କ୍ୟାଟାଗୋରୀ ଏ, ବି, ସି ରହିଛି। କ୍ୟାଟାଗୋରୀ ଏ ମାନେ ଆପଣଙ୍କର ରହିଛି ବ୍ଲାଇଣ୍ଡନେସ୍ ଆଣ୍ଡ ଲୋ ଭିଜନ୍ ଯେଉଁମାନେ, ଠିକ୍ ଅଛି। କ୍ୟାଟାଗୋରୀ ବିରେ କେଉଁମାନେ ଯାଉଛନ୍ତି? Deaf and hard of hearing ଯେଉଁମାନେ ଯାଉଛନ୍ତି, ଠିକ୍ ଅଛି। କ୍ୟାଟାଗୋରୀ ସିରେ କେଉଁମାନେ ଯାଉଛନ୍ତି? ଲୋକୋମୋଟର ଡିଜାବିଲିଟି ଯେଉଁମାନେ ଆସୁଛନ୍ତି। କ୍ୟାଟାଗୋରୀ ଡିରେ ସେମିତି ଅଟିଜିମ୍। ସୋ ଏଇଭଳି ଭାବରେ ସବୁ କ୍ୟାଟାଗୋରୀ କରିଦେଇଛି, ଆପଣ ଦେଖିଦେବେ। ସୋ ଏବେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ମାଗୁଛି, the essential qualification, other essential qualification କ'ଣ, ଡିଟେଲ୍ସ ଆସନ୍ତୁ ଜାଣିଦେବା। ECG technician ପାଇଁ ଆପଣଙ୍କର କ'ଣ ମାଗୁଛି? ଲେଭେଲ୍ ଆପଣଙ୍କର କେଉଁ ଆସିବ? ଲେଭେଲ୍ 4 ଆସିବ ଆପଣଙ୍କର। ଲେଭେଲ୍ 4 ଆପଣଙ୍କର ପେ ସ୍କେଲ୍ କେତେ ରହୁଛି ନା ଆପଣଙ୍କର 25,500ରୁ 81,100 ରହୁଛି, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ଏଜ୍ ଲିମିଟ୍ ଆମେ ପଢ଼ିଲେ 18ରୁ 35, ସରି, 18ରୁ 25 ବର୍ଷ ରହୁଛି ଆମର ECG technician ପାଇଁ, ଠିକ୍ ଅଛି। ଦେନ୍ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଆପଣଙ୍କର? +2 ଇନ୍ ସାଇନ୍ସ, ଆପଣ ସାଇନ୍ସ କରିଥିବା ଦରକାର, or equivalent from a recognized board, ଆପଣ ତାଠୁ ମଧ୍ୟ ଅଧିକ କରିଥିବା, କିନ୍ତୁ ଆପଣଙ୍କର ସାଇନ୍ସ ନେଉଛି, ଠିକ୍ ଅଛି। କେଉଁଥିପାଇଁ? ECG technician ପାଇଁ। ତା ସହିତ ଆପଣଙ୍କର ସେ କ'ଣ ନେଉଛି ନା 2 years diploma in ECG from central or state government of AICTE recognized ଇନଷ୍ଟିଚ୍ୟୁଟ୍ରୁ ଆପଣ କ'ଣ କରିଥିବା ଦରକାର? ଡିପ୍ଲୋମା କରିଥିବା ଦରକାର +2 ସାଇନ୍ସ ସହିତ, ଠିକ୍ ଅଛି। ତାପରେ ଯାଇକି ଆପଣ ଯଦି ଏଇ ଏଜ୍ ଭିତରେ 18ରୁ 35 ବର୍ଷ ଅଛନ୍ତି, 25 ବର୍ଷ ଭିତରେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। କେଉଁଥିପାଇଁ? ECG technician ପାଇଁ, ଠିକ୍ ଅଛି।
ଦେନ୍ ଦେଖନ୍ତୁ ଜୁନିୟର ରେଡ଼ିଓଗ୍ରାଫର। ଜୁନିୟର ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର ଲେବୁଲ୍ 3 ଆସିବ। ଆପଣଙ୍କର ପେ ସ୍କେଲ୍ ଆସିବ 21,700ରୁ 69,100 ଆସିବ ଆପଣଙ୍କର। ଏବଂ ଆପଣଙ୍କର ଏଜ୍ ମଧ୍ୟ ଏଠି 18ରୁ 25 ବର୍ଷ ମାଗିଛି ମଧ୍ୟ। ଏଠି କ୍ୱାଲିଫିକେସନ୍ କ'ଣ ମାଗିଛି? +2 କ୍ଲାସ୍ ପାସ୍ ହୋଇଥିବା ଦରକାର ଆପଣଙ୍କର ସାଇନ୍ସରେ ଫ୍ରମ୍ ଏ ରେକଗ୍ନାଇଜ୍ଡ ବୋର୍ଡ଼। ଆପଣ +2 ସାଇନ୍ସରେ ପାସ୍ ହୋଇଥିବା ଦରକାର। ତା ସହିତ certificate or diploma in radiography, ଆପଣ ରେଡ଼ିଓଗ୍ରାଫିରେ ଆପଣଙ୍କର ଡିପ୍ଲୋମା ଥିବା ଦରକାର। 2 ଇୟର୍ସ ଡ୍ୟୁରେସନ୍ର ଆପଣଙ୍କର ଡିପ୍ଲୋମା ଥିବା ଦରକାର। ତାପରେ ଆପଣ ଯାଇ କ'ଣ କରିବେ? ଜୁନିୟର ରେଡ଼ିଓଗ୍ରାଫର ପାଇଁ ଆପ୍ଲାଏ ହୋଇପାରିବେ ବା ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ ଓଟି ଆସିଷ୍ଟାଣ୍ଟ ପାଇଁ। ଓଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଲେବୁଲ୍ 3 ଆସିବ। ଲେବୁଲ୍ 3ରେ ଆପଣଙ୍କର 21,700ରୁ 69,100 ରହିବ ଆପଣଙ୍କର ସାଲାରୀ ରହିବ। ଦେନ୍ ଆପଣଙ୍କର ଏଜ୍ ଏଠି ପାଇଛି not exceeding 32 years। ଆପଣଙ୍କର 32 ଇୟର୍ସରୁ ଅଧିକ ହୋଇନଥିବା ଦରକାର ସେ ଲେଖିଛି ଏଠି, ଠିକ୍ ଅଛି। ଦେନ୍ ତାପରେ ସେ କ'ଣ କହୁଛି? ସିନିୟର କ୍ୱାଲିଫିକେସନ୍ କ'ଣ ମାଗୁଛି? Senior secondary of +2 with science। ଆପଣ ଏଥିରେ ମଧ୍ୟ ସାଇନ୍ସରେ +2 କରିଥିବେ ଅର୍ ତାଠୁ ଅଧିକ ମଧ୍ୟ ଯାଇଥିବେ। ତା ସହିତ but with one year experience in OT। ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବାରେ ଓଟିରେ, ଠିକ୍ ଅଛି। ତାପରେ ଆପଣ କୌଣସି ଏକ ହସ୍ପିଟାଲ, ରେକଗ୍ନାଇଜ୍ ହସ୍ପିଟାଲରେ ଆପଣ ଓଟି ଡିପାର୍ଟମେଣ୍ଟରେ ଆପଣଙ୍କର ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି ଆଉ +2 ସାଇନ୍ସ କରୁଛନ୍ତି, ତାପରେ ଆପଣ କ'ଣ କରିବେ? ଓଟି ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ଆପଣ ଲେଭେଲ୍ 5 ଆସିବ ଆପଣଙ୍କର। 29,200ରୁ ଆପଣଙ୍କର ଆସିବ 92,300 ପର୍ଯ୍ୟନ୍ତ ଆପଣଙ୍କର ଆସିବ ପେ ସ୍କେଲ୍। 18ରୁ 25 ଏଠି ରହିଛି ଆପଣଙ୍କର ଏଜ୍ ରହିଛି। କ୍ୱାଲିଫିକେସନ୍ ଆପଣ କ'ଣ ମାଗୁଛି ଦେଖନ୍ତୁ, +2 pass with science। ଆପଣଙ୍କ ସାଇନ୍ସ +2 ସାଇନ୍ସ କରିଥିବା ଦରକାର। ଦେନ୍ ହେଉଛି ଡିପ୍ଲୋମା କରିଥିବା ଦରକାର ଅର୍ ସାର୍ଟିଫିକେଟ୍ ଥିବା ଦରକାର। କେଉଁଥିରେ ନା ରେଡ଼ିଓଗ୍ରାଫିରେ ଆପଣଙ୍କର 2 ବର୍ଷର ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ one year experience in radiography, ରେଡ଼ିଓଗ୍ରାଫିରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ ଜୁନିୟର ମେଡ଼ିକାଲ। ଜୁନିୟର ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ରହିଛି ଲେଭେଲ୍ 5 ରହିଛି ଆପଣଙ୍କର। 29,200ରୁ ଆପଣଙ୍କର 32,300 ପର୍ଯ୍ୟନ୍ତ ଆପଣଙ୍କର ରହିଛି ସାଲାରୀ ରହିଛି ଆପଣଙ୍କର, ଠିକ୍ ଅଛି। ଏଇଟା କେଉଁଥିପାଇଁ ବାହାରୁଛି ନା ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ପାଇଁ, ଠିକ୍ ଅଛି। ତ ଆପଣଙ୍କର ଏଜ୍ ମଧ୍ୟ ଏଠି କେତେ ମାଗୁଛି ଦେଖନ୍ତୁ। ସେଇ ଏଜ୍ ମାଗୁଛି ଆପଣଙ୍କର 18ରୁ 25 ଆପଣଙ୍କର ମାଗୁଛି, ଠିକ୍ ଅଛି। ତା ସହିତ କ'ଣ ନା ଆପଣଙ୍କର +2 କରିଥିବେ, ସାଇନ୍ସରେ +2 କରିଥିବା ଦରକାର। Diploma in medical laboratory, okay. ଏଠି ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଆପଣ କ'ଣ କରିଥିବା ଦରକାର? ଆପଣଙ୍କ ଡିପ୍ଲୋମା କରିଥିବା ଦରକାର। ୱାନ୍ ଇୟର୍ ଆପଣଙ୍କର ଥିବା ଦରକାର କ'ଣ ସାର୍ଟିଫିକେଟ୍ ବା ଡ୍ୟୁରେସନ୍ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ଏବେ ଦେଖିବା ଡେଣ୍ଟାଲ ମେକାନିକ୍ ପାଇଁ ଆପଣ କ'ଣ ମାଗୁଛି। ଲେଭେଲ୍ 5 ଆସିବ ଆପଣଙ୍କର। 29,200ରୁ ଆପଣଙ୍କର 29,300 ଆପଣଙ୍କର ପେ ସ୍କେଲ୍ ରହିବ। 18ରୁ 25 ମଧ୍ୟ ଆପଣଙ୍କର ରହିବ। 18ରୁ 25 ଭିତରେ ଆପଣଙ୍କର ଏଜ୍ ରହିବ। ଏଠି ମଧ୍ୟ କ'ଣ କରିଥିବା ଦରକାର? ଆପଣଙ୍କ +2 ସାଇନ୍ସରେ ଆପଣ +2 ସାଇନ୍ସ ଥିବ, ତା ସହିତ ଡିପ୍ଲୋମା କରିଥିବେ, 2 ବର୍ଷର ଡିପ୍ଲୋମା ଡ୍ୟୁରେସନ୍ର ଡିପ୍ଲୋମା କରିଥିବେ। କେଉଁଥିରେ ନା dental mechanics from an institute recognized by the Dental Council of India for such purpose। ଆପଣଙ୍କର ଏଇଥିରେ ଆପଣ କ'ଣ କରିଥିବା ଦରକାର? ଡିପ୍ଲୋମା କରିଥିବା ଦରକାର। ଦେନ୍ ଥାର୍ଡ଼ରେ ସେ କ'ଣ କହୁଛି? Should be registered with the Dental Council। ଆପଣ ପୁଣି ରେଜିଷ୍ଟର ହୋଇଥିବା ଦରକାର, ଠିକ୍ ଅଛି। ତାପରେ ଫୋର୍ରେ କ'ଣ କହୁଛି? 2 years experience in the relevant field from recognized hospital। କୌଣସି ଏକ ରେକଗ୍ନାଇଜ୍ ହସ୍ପିଟାଲ ଆପଣ କ'ଣ କରିଥିବେ? 2 ବର୍ଷ କାମ କରିଥିବା ଦରକାର। କେଉଁଥିରେ? ଡେଣ୍ଟାଲ ଡିପାର୍ଟମେଣ୍ଟରେ। ତାପରେ ଆପଣ ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ସୋ ଏଜ୍ ଲିମିଟ୍ ବିଷୟରେ ଯେଉଁ କହୁଥିଲେ ଆମେ, 30/10/2023 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଥିଲା, ତ ତାର ଉପରେ ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ଆସନ୍ତୁ ଡିଟେଲ୍ସ ଦେଖିଦେବା। ତ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯେଉଁ ଯଦି ରହିବ, SC ST ମାନଙ୍କୁ 5 ଇୟର୍ସ ରହିବ, OBC ମାନଙ୍କୁ 3 ଇୟର୍ସ ରହିବ, PH ମାନଙ୍କୁ ରହିବ, ଅନରିଜର୍ଭ ଯଦି କ୍ୟାଟାଗୋରୀ ଆସୁଛନ୍ତି 10 ବର୍ଷ, OBC category belongs କରୁଥିଲେ 13 ବର୍ଷ, SC ST belongs କରୁଥିଲେ 15 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। ସେହିପରି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ସେଇଭଳି ଦେଖିବେ କ୍ୟାଟାଗୋରୀ ୱାଇଜ୍ କେତେ କେତେ ବର୍ଷ ସବୁ ରହିଛି। ଓକେ, ସୋ ଆପ୍ଲାଏ କେମିତି କରିବେ? Candidates can apply online up to 30/10/2023 ପୂର୍ବରୁ ଆପଣଙ୍କର ଆପ୍ଲାଏ ଶେଷ କରିବେ। Then no other mode of application, କୌଣସି ଅନଲାଇନ୍ ମୋଡ଼୍ ହିଁ ଆପଣ କରିବେ, ଷ୍ଟ୍ରିକ୍ଟଲି ଏଠି କହିଦେଉଛି ସେ। Important points to be noted by candidates before applying online। କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ସେଇଟା ଉପରେ ଟିକେ ଧ୍ୟାନ ଦେଇଦେବେ। ୱାନ୍ ରହିଛି, before applying online, candidates should scan their, ଯେତେବେଳେ ଆପଣ ଆପ୍ଲାଏ କରିବାକୁ ଯିବେ ନା, ତା ପୂର୍ବରୁ ପ୍ରଥମେ କ'ଣ କରିବେ? ଏଇସବୁ ଜିନିଷ ଗୁଡ଼ା, ଏଇ ଡକୁମେଣ୍ଟ ଗୁଡ଼ା ପ୍ରଥମେ ସ୍କାନ୍ କରିଦେବେ। ଯେମିତି ଫଟୋଗ୍ରାଫ ହେଇଗଲା, signature with black ink, black ଇଙ୍କରେ, okay, black ପେନ୍ରେ ଆପଣ ସିଗ୍ନେଚର କରିଥିବା ଦରକାର। ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣଙ୍କର LTR ଆପଣଙ୍କର ଟିପ ଚିହ୍ନ ଯେଉଁ କହୁଛେ ଦେଇଥିବା ସେଇଟା ବି ସ୍କାନ୍ କରିଥିବା ଦରକାର, ଠିକ୍ ଅଛି। ଏ ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ୍ ମଧ୍ୟ ଆପଣଙ୍କର ଦେବେ। ତା ସହିତ ଟୁରେ ସେ କ'ଣ କହୁଛି? ସିଗ୍ନେଚର ଇନ୍ କ୍ୟାପିଟାଲ ଲେଟର, ଆପଣ capital letter will not be accepted ଏଠି ଲେଖିଦେଲା ସେ। ଯଦି କ୍ୟାପିଟାଲ ଲେଟର ଆପଣ ସିଗ୍ନେଚର କରୁଛନ୍ତି, ଧରିନିଅନ୍ତୁ ମୋ ନାଁ ବିପିନ ସାହୁ, ଯଦି ମୁଁ ଏମିତି ବିପିନ ସାହୁ ଯଦି ଏମିତି ସାଇନ୍ କରିଲି, ତାମାନେ ଏଇଟା ରିଜେକ୍ଟ ହୋଇଯିବ, ଠିକ୍ ଅଛି। ତ ମୋତେ ନର୍ମାଲ୍ ଯେମିତି ସିଗ୍ନେଚର କରିବାର ଅଛି, ସେମିତି କରିବାକୁ ପଡ଼ିବ, ଓକେ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ଆପଣ ଆପ୍ଲାଏ କରିବେ, କେମିତି କରିବେ ନା ଅଫିସିଆଲି ଯେଉଁ ESICର ଯେଉଁ ୱେବସାଇଟ୍ ଅଛି, କ'ଣ ରହିଛି, www.esic.gov.inରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ। ଏବେ ଦେଖିବା ଫି ତାହେଲେ କେତେ ପଡ଼ୁଛି କଥା ହେବା। ଆପଣଙ୍କର ରହିବ SC, ST କିମ୍ବା ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି, କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ଏଇ କ୍ୟାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ରହିବ, କେତେ ଟଙ୍କା ରହିବ? ₹250 ଓନ୍ଲି ରହିବ, ଠିକ୍ ଅଛି। ତା ସହିତ ଅଲ୍ ଅଦର ଯେଉଁ ବାକି ଯେତେ ସବୁ କ୍ୟାଟାଗୋରୀ ରହିଲେ, ତାଙ୍କ ପାଇଁ ରହିଛି କେତେ? 500 ରହିଛି, ଓକେ। ତ ଆଜି ପାଇଁ ଏଇଠି ରଖିବା। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ତାରି ଉପରେ ମଧ୍ୟ ଭିଡ଼ିଓ ଆଣିବା।